ଦେଖ ପିଲାମାନେ, ଆଜି ଚତୁର୍ଥ ଶ୍ରେଣୀର ଗୋଟେ ଗୀତ ପଢିବା ହେଲା। ଏଇ ଚେୟାର ଉପରେ କିଏ ବସିଛି? ଏଟା ବିରାଡ଼ି, ବିଲେଇଟା ନା ନାଇଁ? ଏ ଟେବୁଲ ତଳେ କିଏ ଅଛି? ବିରାଡ଼ି, ନା ନାଇଁ? ୟାଙ୍କ ବିଷୟରେ ପଢିବା ହେଲା। Cats live anywhere under the table, on the chair. Cats live anywhere. ଦେଖ, ବୁଝିବା ବର୍ତ୍ତମାନ। କ୍ୟାଟ୍ସ ଲାଇଭ୍, କ୍ୟାଟ୍ସ ମାନେ କଣ? ବିରାଡ଼ି। ଲାଇଭ୍ ମାନେ କଣ? ବାସଗୃହ, ହଁ ନା ନାଇଁ? ବିରାଡ଼ି ବାସ କରେ। ଏନିହ୍ୱେୟାର ମାନେ କଣ? ଯେକୌଣସି ଜାଗାରେ। ତାହେଲେ କଣ ବୁଝିବା ଆମେ? ବିରାଡ଼ି ବାସ କରେ ଯେକୌଣସି ଜାଗାରେ, ନା ନାଇଁ? ଅଣ୍ଡର ଦି ଟେବୁଲ, ଅଣ୍ଡର ମାନେ କଣ? ତଳେ। ତାହେଲେ କଣ, ସେ ଟେବୁଲ ତଳେ ମଧ୍ୟ ବାସ କରେ ବା ରୁହେ, ହଁ ନା ନାଇଁ? ଅନ୍ the chair, on ମାନେ କଣ? ଉପରେ। ଚେୟାର ଅର୍ଥାତ୍ କଣ? ଅନ୍ the chair ମାନେ କଣ? ସେ ଚେୟାର ଉପରେ ମଧ୍ୟ ବାସ କରେ ବା ରୁହେ, ହଁ ନା ନାଇଁ? ଦେଖ, ବିରାଡ଼ି ଚେୟାର ଉପରେ ଅଛି କି ନାଇଁ? ଅଛି। ତାହେଲେ କ୍ୟାଟ୍ସ ଲାଇଭ୍ ଏନିହ୍ୱେୟାର, ତାହେଲେ ବିରାଡ଼ିଟି କଣ? ଯେକୌଣସି ଜାଗାରେ ବାସ କରେ, ହଁ ନା ନାଇଁ? ହଁ। ତାହେଲେ ପ୍ରଶ୍ନ କଣ କହିଲା ଦେଖ, "What is the poem about?" ମାନେ କଣ? ଏଇ କବିତାଟି କେଉଁ ବିଷୟରେ ଆଧାରିତ? ତାହେଲେ ମୁଁ ତୋର କଣ ଲେଖିବା? The poem is about a cat, ହଁ ନା ନାଇଁ? ଗୋଟିଏ ବିରାଡ଼ି ବିଷୟରେ ଆଧାରିତ। Where do cats live? ତାହେଲେ ବିରାଡ଼ି କେଉଁଠାରେ ବାସ କରେ? The cats live anywhere. ତାହେଲେ ଆନ୍ସର କଣ ହବ? The cats live anywhere. ତାପରେ ଏଠି କଣ ଅଛି ଦେଖ, କ୍ୟାଟ୍ସ ଲାଇଭ୍ ଅଣ୍ଡର, ତାପରେ ଛାଡ଼ି ଦିଆଯାଇଛି, ହଁ ନା ନାଇଁ? ସ୍ପେସ୍ ଅଛି। ତାହେଲେ ଏଠି ଆମେ କଣ ଲେଖିବା? Cats live under the table, ହଁ ନା ନାଇଁ? ତାପରେ ଦେଖ, କ୍ୟାଟ୍ସ ଲାଇଭ୍ ଅନ୍, ତାପରେ ଛାଡ଼ି ଦିଆଯାଇଛି, ସ୍ପେସ୍ ଅଛି। ଏଠି କଣ ଲେଖିବା? Cats live on the chair. ବୁଝିହେଲା? ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରିଦେବେ। ଧନ୍ୟବାଦ।